ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ସଫଳତା ଆଣେ, ଏହାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ମହିଳା। ଜୈବିକ ପଦ୍ଧତିରେ ସୁନା ଫଳାଇବା ସହ ସ୍ୱାବଲମ୍ବୀ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସିନ୍ଧିପଙ୍ଗା ଓ ତାଡ଼ିଙ୍ଗିପାଇ ଗାଁର ମହିଳା ଚାଷୀ।
ହସୁଛି କ୍ଷେତ, ଗଛ ସାରା ପେନ୍ଥା ପେନ୍ଥା ବାଇଗଣରେ ଭର୍ତ୍ତି, ଦେଖିଲେ ମନ ପୁରି ଯାଉଛି। ବିଲ ଭିତରୁ ଜଳ ଜଳ କରି ଦିଶୁଛି ଚାଷୀର ପରିଶ୍ରମ। ଏହି ସଫଳତା ପଛରେ ରହିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସିନ୍ଧିପଙ୍ଗା ଓ ତାଡ଼ିଙ୍ଗପାଇ ଗାଁ ମହିଳା ଚାଷୀଙ୍କ ହାତ। ପୂର୍ବରୁ ଗାଁରେ ଆଦିବାସୀ ମହିଳା ବଣ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଜୀବିକା ନିର୍ବାହ କରୁଥିଲେ। ସେତିକିରେ ପେଟପାଟଣା କରିବା ମୁସ୍କିଲ ହୋଇପଡ଼ିଲା। ତେଣୁ ଚାଷ ଆଡ଼କୁ ମନ ବଳାଇଥିଲେ। ମହିଳା ସଂଘ ଗଢ଼ି ଆରମ୍ଭ କରିଥିଲେ ବାଇଗଣ ଚାଷ। ଆଉ ପରିଶ୍ରମର ମୂଲ୍ୟ ଆଜି ଆଖି ଆଗରେ।
ଆମେ ବେକାର ଘରେ ବସୁଥିଲୁ ଆଜ୍ଞା। ଆମେ କେମିତି SH group କରି କରି ଏମିତି ଫୁଲ ଚାଷ, ଇଏ ପନିପରିବା ଚାଷ ସବୁ କରି ଏବେ ବଜାରରେ ବିକ୍ରି କରୁଛୁ। ଭଲ ଦୁଇ ପଇସା ମଧ୍ୟ ପାଉଛୁ। ଆମ ଚାଷ ଆଜ୍ଞା, ଆମେ ଖାଲି ଜିଆ ଖତ ବ୍ୟବହାର କରୁଛୁ, ଗୋରୁମୂତ ବ୍ୟବହାର କରୁଛୁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରିଛନ୍ତି ମହିଳାମାନେ। ଗୋବର ଖତ, ଗୋମୂତ୍ର, ଜିଆ ଖତ ଓ ହାଣ୍ଡି ଖତ ପ୍ରୟୋଗ କରି ଏହି ଚାଷ କରୁଥିବାରୁ ବଜାରରେ ଏହାର ଚାହିଦା ମଧ୍ୟ ଅଧିକ। କେବଳ ବାଇଗଣ ନୁହେଁ, କଞ୍ଚା ଲଙ୍କା, କୋବି, ଅମୃତଭଣ୍ଡା ଓ ଫୁଲ ଚାଷ ବି କରୁଛନ୍ତି। ଏସବୁ ଜିନିଷ କେବଳ ମୁନିଗୁଡ଼ା, ବିଷମକଟକ, ବ୍ରହ୍ମପୁରକୁ ପଠାଇ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ପ୍ରତ୍ୟେକ ଗାଁରେ 5-6ଟା SHG କରିଛୁ। ସେଠରୁ ଆମେ ଚାରିଖଣ୍ଡ ଗାଁ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ କରିଛୁ। ଆଗରେ ଆମେ କୌଣସି କାମଧନ୍ଦା କିଛି କରୁନଥିଲୁ। ଏବେ ଆମେ ଚାଷବାସ ଉପରେ ଟିକେ ଧ୍ୟାନ ଦେଇଛୁ। ପାଖ ମୁନିଗୁଡ଼ା, ବିଷମକଟକ ବିକୁଛୁ। ତା ବଦଳରେ ବି ଆମେ ମଝି ମଝିରେ ବ୍ରହ୍ମପୁର ଏମିତି ଅନେକ ଜାଗାରେ ବି ନେଇଛୁ।
ନିଜ ଉଦ୍ୟମରେ ସଫଳ ହୋଇପାରିଛନ୍ତି ଏହି ମହିଳାମାନେ। ଯଦି ସରକାରୀ ପ୍ରୋତ୍ସାହନ ସହ ତାଲିମ ମିଳନ୍ତା, ତାହେଲେ ଆଳୁ ଓ ପିଆଜ ଚାଷ ପାଇଁ ମନ ବଳାନ୍ତେ ଏହି ମହିଳାମାନେ।
ଜୈବିକ ସାର ପ୍ରୟୋଗ କରି ଉତ୍ତମ କିସମର ପରିବା ଯୋଗାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଆଦିବାସୀ ମହିଳା ସଂଘ। ତେବେ ଆଗାମୀ ଦିନରେ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଚାଷୀମାନେ ଏହିଭଳି ଚାଷକୁ ଆପଣେଇବା ଆବଶ୍ୟକ ହୋଇପଡ଼ିଛି। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।